ମମି, ମୁଁ ସବୁଦିନ ଭେଣ୍ଡି ଖାଇବି ନା, ମୋ ପାଇଁ ଟିକେ ଅଣ୍ଡା ବନେଇଦବ।
ହଁ, ତୋ ବାପା ଅଣ୍ଡା ବନେଇଦେବି, ବୁଝିଲୁ? ଘରେ ପଛେ ଅଣ୍ଡା ନଥାଉ, ଅଣ୍ଡା ବନେଇଦେବୁ। ଅମକ ବନା, ଢମକ ବନା, ଢିଙ୍କି ବନା, ଯାହା ହେଇଛି ଚୁପଚାପ ସେଇଆକୁ ଖା।
ମମି, ଏ ଅମକ ଆଉ ଢମକ କ'ଣ ନୂଆ ରେସିପି? ହଉ ହଉ, ବନା ବନା, ଖାଇକି ଟେଷ୍ଟ କହିବି କେମିତିଆ ଲାଗୁଛି।
ବୁଝିଲୁ, ଯେମିତି ବାପକୁ ସେମିତି ପୁଅ। ଭେଣ୍ଡି ବି ଲୋକଙ୍କୁ ମିଳୁନି ଖାଇବା ପାଇଁ, ତତେ ମିଳିଯାଉଛି ମାଗଣା ତ, ସେଥିପାଇଁ ତୋ ଗାଣ୍ଡି ପଛରୁ କଥା ବାହାରୁଛି।
ସେମାନେ କେତେ ଭାଗ୍ୟବାନ, ଆଟଲିଷ୍ଟ ସେମାନଙ୍କୁ ଭେଣ୍ଡି ତ ମିଳୁନି ଖାଇବା ପାଇଁ। ନା, ମାନେ ମୋ କହିବା କଥା, ସମସ୍ତେ ତ ମୋ ମମି ଭଳିଆ ସ୍ମାର୍ଟ ନୁହଁ ନା, ସେଇଥିପାଇଁ ସେମାନେ ବିରିୟାନୀ ଖାଉଛନ୍ତି।
ପଣ୍ଡାବାବୁଙ୍କ ଘରୁ ବିରିୟାନୀ ବାସ୍ନାଟା ଆସୁଛି। ମୁଁ ଯାଉଛି ଭେଣ୍ଡି ତରକାରୀଟା ଦେଇକି ବିରିୟାନୀ ଆଣେ, ଖାଇବୁ ଆଉ।
ମମି, ତମେ ଏତେ ବେସରମ କେମିତି ହେଲ? ଭେଣ୍ଡି ତରକାରୀ ଦେଇକି ବିରିୟାନୀ ଆଣିବ? ସେଦିନ ବା ଆମ ଘରେ କଙ୍କଡ଼ା ହେଇଥିଲା, ପଣ୍ଡାବାବୁ ଆସିଥିଲେ, କହିଲେ ଏତେ ଜୋର ବାସୁଛି, କ'ଣ ଭାଉଜ କରିଛ? କହିଲ ଆମର ଆଜି ଡାଲି ଆଳୁ ଭର୍ତ୍ତା ହେଇଛି ବୋଲି କହିକି ନେଇକି ଦେଇକି ଆସିଲ, କଙ୍କଡ଼ା ତରକାରୀ ଦେଲ ନା? ମୋ ଆଗରେ ସବୁ ଏମିତିଆ କରୁଛ, ଭାବୁନା ମୁଁ କ'ଣ ଶିଖିବି ବୋଲି।
ହଁ, ଯେତେବେଳେ ଭଲ କାମ କରୁଛି କାହିଁ ସେତେବେଳେ ତ କହୁନୁ ମମି ଶିଖିଛି, ମୁଁ କାମରେ ଲଗେଇବି, ଭଲ କାମ କରୁଛ। ତତେ କିଏ ଶିଖେଇବ? ତୁ ବା ମା ପେଟରୁ ସବୁ ଶିଖିକି ଆଇଛୁ। ଦେଖିବୁ, ପଣ୍ଡା ବାବୁଙ୍କୁ ମୋ ହାତ ତିଆରି ଭେଣ୍ଡି ତରକାରୀ ଭାରି ଭଲ ଲାଗେ। ଭେଣ୍ଡି ତରକାରୀ ଦେଖିଲା ମାତ୍ରେ ଦେଖିବୁ ସେ ବିରିୟାନୀ ନ ଖାଇକି ଭେଣ୍ଡି ତରକାରୀ ଖାଇବେ।
ହଁ ମମି, ତମେ ତ ମାଷ୍ଟର ସେଫ୍ରେ ଯାଇଥିଲ ନା, ୱିନର ହେଇକି ଆସିଛ, ସେଇଥିପାଇଁ।
ଆଚ୍ଛା, ସେସବୁ କଥା ଛାଡ଼େ, କହିଲୁ ମୁଁ କେମିତି ଲାଗୁଛି?
ଯେମିତି ପାଣିକୁ ଜଣ୍ଡିସ୍ ମାରି ଯାଇଛି।
ତାମାନେ ମୁଁ ଭଲ ଦେଖାଯାଉଛି? ହଉ ଶୁଣୁ, ତୁ ଥା ଘରେ, ମୁଁ ନେଇକି ଆସିବି ବିରିୟାନୀ, ହେଲା?
ମମି, ଦେଲୁ ଆଗେ, ନେଲା ଆଗରୁ ମୁଁ ଟିକେ ଟେଷ୍ଟ କରିକି କେମିତିଆ କରିଛ।
ଆରେ ତୁ ଖାଇବୁ ନା, ତେଲ ନଥିଲା ତ ମୁଁ ଖାଲି ପାଣିରେ କରିଦେଇଛି।
ହେ ଭଗବାନ, ତମେ ମହାନ ଆତ୍ମା ମମି।